ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନେ ଏହି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଦଶମ ଏବଂ +2 ବୋର୍ଡ଼ର ଯେଉଁମାନେ ଅଛନ୍ତି ସେମାନଙ୍କର ଫଟୋ ଆପଣମାନେ ଦେଖିପାରୁଥିବେ। କାଲିଠୁ +2 ପିଲାଙ୍କର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଆଜି CBSE ପିଲାଙ୍କର ଥିଲା ଏବଂ 20ରୁ ଦଶମ ପିଲାଙ୍କର ଆରମ୍ଭ ହେବାକୁ ଯାଉଛି ମଧ୍ୟ। ସମସ୍ତେ ଜାଣି ରଖନ୍ତୁ, 16ରୁ +2 ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ମାନେ କାଲି ପରୀକ୍ଷାର୍ଥୀଙ୍କ ପାଇଁ ଜାରି ହେଲା ଏକ ନୂଆ ନିୟମାବଳୀ। ତେବେ କ'ଣ ସବୁ ଆସିଛି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ। ତ ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, +2 ଏବଂ ଦଶମ ପିଲାଙ୍କର ଏକ୍ଜାମ୍ କାଲିଠୁ ଷ୍ଟାର୍ଟ ହେବ, ଯେଉଁଟାକି ଆପଣମାନଙ୍କର ଯେଉଁ ଅପଡ଼େଟ୍ ଆସିଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ କ'ଣ ଆସିଛି। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏହି ପରୀକ୍ଷା ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ। ଏନେଇ ପରୀକ୍ଷାର୍ଥୀଙ୍କ ପାଇଁ ନିୟମାବଳୀ ଜାରି ହୋଇଛି। ଛାତ୍ରଛାତ୍ରୀ ଅଧଘଣ୍ଟା ପୂର୍ବରୁ, ସମସ୍ତେ ନଜର ପକାନ୍ତୁ, ଅଧଘଣ୍ଟା ପୂର୍ବରୁ ନିକଟରେ ପହଞ୍ଚିବେ, 15 ମିନିଟ୍ ପୂର୍ବରୁ ହଲରେ ପ୍ରବେଶ କରିବେ। ଦଶମ ଯେଉଁ 10 ମିନିଟ୍ ପୂର୍ବରୁ ଖାତା ପାଇବେ, ମାନେ 15 ମିନିଟ୍ ପୂର୍ବରୁ ପଶିବେ, 10 ମିନିଟ୍ ପୂର୍ବରୁ ଖାତା ପାଇବେ, 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ପାଇଯିବେ। ତ ସେଇ ଅନୁସାରେ ଆପଣମାନେ ରେଡ଼ି ହେଇଯାଆନ୍ତୁ, ଯାହାକି ଉତ୍ତର ଖାତାର ସିରିଏଲ୍ ନମ୍ବର ଏବଂ ପୃଷ୍ଠା ସଂଖ୍ୟା ଭଲ ଭାବରେ ଦେଖିନେବେ ଏବଂ ତ୍ରୁଟି ଥିଲେ ତୁରନ୍ତ ଜଣାଇବେ। ପ୍ରଶ୍ନପତ୍ରରେ ପୃଷ୍ଠା ସଂଖ୍ୟା କିମ୍ବା ଛପା ଜନିତ ତ୍ରୁଟି ଥିଲେ ତୁରନ୍ତ ଜଣାଇବେ। ଯଦି ନ ଜଣାଉଛନ୍ତି, ତାହେଲେ ଆପଣମାନେ ହିଁ ହଇରାଣ ହେବେ ବୋଲି ବୋର୍ଡ଼ ପକ୍ଷରୁ ଯାହା ବି କୁହାଯାଇଛି। ତେବେ ଅତିରିକ୍ତ ସିଟ୍ ଦିଆଯିବ ନାହିଁ। ସେହି ଅନୁସାରେ ଆପଣମାନେ ପ୍ରଶ୍ନପତ୍ରରେ ରୋଲ୍ ନମ୍ବର ଛଡ଼ା ଦାଗ ବି ଲଗାଇବେ ନାହିଁ। ଯଦି ଦାଗ ଲଗାଇବେ, ସେଇ ଅନୁସାରେ ଆପଣମାନଙ୍କ ଅନୁସାରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆପଣମାନେ ବି ଏମ୍.ପି. ହୋଇଯାଇପାରନ୍ତି ବୋଲି ବୋର୍ଡ଼ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଉତ୍ତର ଖାତାରେ ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଠିକ୍ ଭାବରେ ଠିକ୍ ଜାଗାରେ ଲେଖିବେ। ଇଏ ହେଉଛି +2 ପିଲାଙ୍କ ପାଇଁ ମୁଁ କହୁଛି। ତ ପ୍ରଶ୍ନପତ୍ରର ସେଟ୍ କୋଡ଼୍କୁ ନିର୍ଭୁଲ ଭାବରେ ଲେଖିବେ ବୋଲି ଯାହା କୁହାଯାଇଛି। ଆଉ ଗୋଟେ ଅପଡ଼େଟ୍ ଆସିଛି, ଉପସ୍ଥାନ ଖାତାରେ ନିଜର ରୋଲ୍ ନମ୍ବର ଦେଖି ଉପସ୍ଥାନ ଦେବେ। ପରୀକ୍ଷା ହଲ୍କୁ କଳା ବଲ୍ ପେନ୍ ଏବଂ ଆଡ଼ମିଟ୍ କାର୍ଡ଼ ବ୍ୟତୀତ ଅନ୍ୟ ଜିନିଷ ବର୍ଜନୀୟ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କଳା ବଲ୍ ସହିତ ମାନେ କଳା ବଲ୍ ପେନ୍ ଯଦି ନ ନେଉଛନ୍ତି, ତାହେଲେ ଆପଣମାନଙ୍କର ଯେଉଁଥିରେ ବି ଲେଖିବେ ସେଇଟା ଆପଣମାନଙ୍କୁ ଗ୍ରହଣ କରାଯିବ ନାହିଁ ବୋଲି କୁହାଯାଇଛି। ବ୍ଲୁ ପ୍ଲେନ୍ ହେଲେ, ମାନେ ବ୍ଲୁ ପେନ୍ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏବଂ କଳା ଯେଉଁ ଅଛି ପୁରା ଗାଢ଼ କଳା, ସେଇଟାକୁ ନେଇଯିବେ। ଗାଢ଼ କଳା ମାନେ ବ୍ଲାକ୍ ହେଇଥିବ, ସେଇଟାକୁ ନେଇଗଲେ ବି ଚଳିବ। ତ ଇଏ ହେଉଛି +2 ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।